ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରକୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ବିଜେପୁରରେ ସେତିକି ବଢୁଛି ରାଜନୈତିକ ଉଷ୍ମତା। କୌଣସି କ୍ଷେତ୍ରକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ। ମାତ୍ର ପ୍ରଚାରରେ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ,ବିଜେପିକୁ ପଛରେ ପକାଇ ଦେଇଛି ବିଜେଡିର ପ୍ରଚାର। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ ଆଜି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ସେପଟେ ଗତକାଲି ବିଜେପୁରରେ ଡେରା ପକାଇଛନ୍ତି ପିସିସି ସଭାପତି।
ବିଜେପୁରରେ ଜମୁଛି ଷ୍ଟାର ପ୍ରଚାର। ଭୋଟରଙ୍କୁ ଭେଟୁଛନ୍ତି ଦଳର ଷ୍ଟାର ପ୍ରଚାରକ। ଷ୍ଟାରଙ୍କ ସହ ସେଲ୍ଫି ନେବାକୁ ଜମୁଛି ଭିଡ଼। ଉପନିର୍ବାଚନ ପ୍ରଚାରକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଲାଗିଥିବା ବେଳେ ବିଜେଡିର ଷ୍ଟାର କ୍ୟାମ୍ପେନରମାନେ ସତେ ଯେମିତି ପାଲଟି ଯାଇଛନ୍ତି ବିଜେପୁର ଯୁବପିଢ଼ିଙ୍କର ସେଲ୍ଫି କ୍ୟାମ୍ପେନର। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ପରେ ବିଧାୟକ ଆକାଶ ଦାସ ନାୟକଙ୍କୁ ଦେଖିବାକୁ ଅଞ୍ଚଳରେ ଜମୁଛି ଯୁବପିଢ଼ିଙ୍କ ଭିଡ଼। ସୋମବାର ଦଳୀୟ ନେତା ଅତନୁ ସବ୍ୟସାଚୀ ନାୟକ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟଙ୍କ ସହ ସାମିଲ ହୋଇଥିଲେ ବହୁ ଦଳୀୟ ନେତା। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଘରକୁ ଘର ବୁଲି ପ୍ରଚାର କରିଥିଲେ ନେତାଏ।
ବହୁତ ଭଲ ଲାଗିଲା। ଆକାଶ ଦାସ ଆସିଥିଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ସୁବଲ କାକା ଥିଲେ, ଆମର ପାଇଁ ବହୁତ ଭଲ କାମ କରୁଥିଲେ। ଆଉ ଆମେ ଏନ୍ତା ଭଲ କାମ କରିବେ ବୋଲି ଆମର ବହୁତ ଇଟା ଅଛି।
ତ ଦେଖାଯାଉ କିଏ କେମିତି କରିବେ, ଆଉ ଆମ ବରପାଲି ପାଇଁ କେମିତି ତାଙ୍କ ତରଫରୁ ସହଯୋଗ କରିବେ, ତାଙ୍କୁ ଦେଖିକରି ଦେବୁ ଆମେ।
ସୋମବାର ବିଜେଡିର ଷ୍ଟାର କ୍ୟାମ୍ପେନରମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଅଞ୍ଚଳ ବୁଲି ବିଜେଡି ସରକାର ବିଭିନ୍ନ ଜନକଲ୍ୟାଣକାରୀ ପଦକ୍ଷେପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ସେପଟେ ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ କର୍ମକର୍ତ୍ତା ବୈଠକ କରାଯାଇଥିବା ଦେଖିବାକୁ ମିଳିଥିଲା। ମଙ୍ଗଳବାର କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୁୱାର ବିଜେପୁରକୁ ପ୍ରଚାର ପାଇଁ ଆସିବେ।
ବହୁତ ଭଲ ରେସ୍ପନ୍ସ ଦେଖୁଛୁ। ଲୋକମାନଙ୍କ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ଆମର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କ ପ୍ରତି ଅଛି ଏବଂ ଆମେ ବିକାଶର ବାର୍ତ୍ତାକୁ ନେଇକି ଲୋକଙ୍କ ପାଖକୁ ଆସିଛୁ। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ସମଗ୍ର ଓଡ଼ିଶା ଯେଉଁ ବିକାଶର ସ୍ରୋତରେ ଚାଲିଛି, ବିଜେପୁରବାସୀ ମଧ୍ୟ ସେ ବିକାଶର ସ୍ରୋତରେ ସାମିଲ ହେବେ ଏବଂ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁଙ୍କୁ ଜିତେଇକି ଆଣିବେ।
ଦେଖନ୍ତୁ, ଆଜି ବି ଶ୍ରୀମତୀ ରୀତା ସାହୁ ନମ୍ବର 1 ଅଛନ୍ତି। 2 ନମ୍ବର କିଏ ହେବେ, କଂଗ୍ରେସ ହେବ ନା ବିଜେପି ହେବ, ତାଙ୍କ ଲାଗିଛି କମ୍ପିଟିସନ୍ ଏବଂ ବିପୁଳ ଭୋଟ ଗୋଟେ ବହୁତ ବହୁତ ଗ୍ୟାପ୍ ରହିବ। କାରଣ ଲୋକମାନେ ମାନସିକ କରିସାରିଲେଣି ଯେ ସେମାନେ ବିଜେପିକୁ ଭୋଟ ଦେବେ, ରୀତା ସାହୁଙ୍କୁ ଭୋଟ ଦେବେ। ଏଥିପାଇଁ ବିକାଶ ଗୋଟେ ପଟେ, ଏଠି ଆପଣ ଜାଣିଛନ୍ତି ଦାଦାଗିରି ଚାଲିଥିଲା, ଅନେକ ସମୟରେ ବିଶୃଙ୍ଖଳା ଚାଲିଥିଲା ଏବଂ ଏମାନେ ଯେ ଓଡ଼ିଶାର ବିକାଶକୁ ଯେଉଁମାନେ ବ୍ୟାଘାତ କରୁଛନ୍ତି ତାକୁ ଜବାବ ଦେବେ ଆଜି ବିଜେପୁର ଲୋକ ସବୁ ଦେବେ।
ଲୋକେ ମାନସିକ ସ୍ତରରେ ସ୍ଥିର କରିସାରିଲେଣି ଯେ ଗୋଟେ ପରିବର୍ତ୍ତନ ପାଇଁ ନିଜର ଆଶୀର୍ବାଦ ପ୍ରଦାନ କରିବା ପାଇଁ। ହଁ, ଆମେ ଅନୁରୋଧ କରିଛୁ ସ୍ମୃତି ଇରାନୀଜୀଙ୍କୁ, ରାଧାମୋହନ ସିଂଜୀଙ୍କୁ, ରାମକୃପାଲ ଯାଦବଜୀଙ୍କୁ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ। ପ୍ରାୟ ଯେଉଁମାନେ ଆସିବା କଥା ନିଶ୍ଚିତ ରୂପରେ ଆସିବେ।
ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଯେତିକି ଉତ୍ସୁକତା ପ୍ରକାଶ ପାଉଛି, ସେପରି ଉତ୍ସୁକତା ଦେଖିବାକୁ ମିଳିଛି ଭୋଟରମାନଙ୍କ ମଧ୍ୟରେ। ବିଜେପୁରର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ବଳରାମ ମିଶ୍ର ଓ ସୁଧାଂଶୁ ଦାସ, MBC news.